ଆଉ କିଏ ଅଛି ଘରେ କେହି?
ଗୋଟିଏ ବୋଲି ପୁଅ ଆପଣଙ୍କର?
କେହି
ସେ ଲାଷ୍ଟ
କହିଲା ବୋଉ, ମୁଁ ଯାଉଛି ଆଡ଼ିସନାଲ୍ ଡିଜି ପାଖରେ।
ଆଡ଼ିସନାଲ୍ ଡିଜି? କୋଉ ଆଡ଼ିସନାଲ୍ ଡିଜି ପାଖକୁ ଯାଇଥିଲେ?
କୋଉ ଅନୁସାରେ ସେ ତା
ଡ୍ୟୁଟି
କଥା ତାପରେ ଖାଇଥିଲେ କି ନାହିଁ ପଚାରିଥିଲେ ଆପଣ?
ପୁଅ ସାଙ୍ଗରେ ଶେଷ ଥର ପାଇଁ କେତେବେଳେ କଥା ହେଇଥିଲେ?
କିନ୍ତୁ ଯେ ଏମିତି କ'ଣ ଘଟଣା ଘଟିଲା, ଆଉ ଯେଉଁଭଳି ଭାବେ କୁହାଯାଉଛି ଯେ ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣ କରିଥିଲେ ଦୁର୍ଘଟଣା ପରେ, ତେବେ ସେଇ ଅସଦାଚରଣ ଘଟଣା ପଛର ପ୍ରତ୍ୟାବୃତ୍ତ କ'ଣ ରହିଛି? ଏବଂ ବିଶେଷ କରିକି ଯେ ସ୍ଥାନୀୟ ଲୋକ ତଥା ସେ ଯୁବତୀମାନଙ୍କର ସମ୍ପର୍କୀୟମାନେ ଏଭଳି କାଣ୍ଡ ଘଟାଇଲେ, ଏଭଳି ମାଡ଼ ମାରିଲେ, ଇଏ ଘଟଣା ବା ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ, ଯେଉଁ ଭାଇରାଲ ଭିଡ଼ିଓ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି, ପୋଲିସ ଏବେ ଖୋଳତାଡ଼ କରୁଛି, ତା ସହିତ ଥାନାରେ ଚିତ୍ର ଦେଖିବା ପରେ ନିଶ୍ଚିତ ଭାବରେ ସୌମ୍ୟରଞ୍ଜନଙ୍କ ମା କିଭଳି ଭାବରେ ଜଣେ ମା ତାର ପୁଅକୁ ହରାଇଛି, କିଭଳି ଭାବରେ।
ମାଙ୍କର ଅବସ୍ଥା ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, କିଭଳି ଭାବେ ତାଙ୍କର ଅବସ୍ଥା ରହିଛି।
ମୁଁ ଦେଖେଇ ପାରୁନାହିଁ ବା ତାଙ୍କ ମାଙ୍କର ପ୍ରତିକ୍ରିୟା ଆମେ ନେଇପାରୁନାହିଁ। ଭାବରେ ଚିତ୍ର ରହିଛି, କିଭଳି ଭାବରେ ସ୍ଥିତି ପରିସ୍ଥିତି ରହିଛି ଏବଂ ଯେତେବେଳେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମୃତ୍ୟୁ ଘଟିସାରିଛି, ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯେଉଁ ବାଇକ୍ ରହିଥିଲା, ସେ ବାଇକ୍ରେ ଆମେ ଚିତ୍ର ଦେଖିବା ଏବଂ କିଭଳି ଭାବରେ ମଧ୍ୟ ତା ପୁଅର ହତ୍ୟାକାରୀକୁ କିଭଳି ଭାବରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପୁଅକୁ କେମିତି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନ୍ୟାୟ ମିଳିବ, ଏ ଦିଗରେ ମଧ୍ୟ ପୋଲିସ ତାର ତଦନ୍ତ କରୁ। ପୋଲିସ କିଭଳି ଭାବରେ।